ଆଜି ସାରା ଦେଶ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏକ ର୍ୟାଲି ବାହାରି ତରଭା ସହର ପରିକ୍ରମା କରିଥିଲା। ଏଥିରେ ବହୁ ମହିଳା, ପୁରୁଷ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଜାଗୃତି ମହିଳା ସଂଗଠନ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ର୍ୟାଲି ତରଭା, ନୂଆପଡ଼ା, ରଥପଡ଼ା, ସୁନାରୀପଡ଼ା ସହ ମୁଖ୍ୟ ରାସ୍ତା ଦେଇ ସାପ୍ତାହିକ ବଜାରକୁ ପହଞ୍ଚିଥିଲା। ଏହି ର୍ୟାଲି ସମୟରେ ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ଅଟକି ଲୋକମାନଙ୍କୁ ସଚେତନ କରାଇବାର ଉଦ୍ଦେଶ୍ୟରେ ଭାଷଣ ପ୍ରଦାନ କରାଯାଇଥିଲା। ସହରକୁ ସଫାସୁତୁରା ରଖିବା, ଅଳିଆ ଆବର୍ଜନା ଏଣେତେଣେ ନ ଫିଙ୍ଗିବା ଏବଂ ବିଶେଷ କରି ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବର୍ଜନ କରିବା ନେଇ ଅଭିଭାଷଣ ପ୍ରଦାନ କରାଯାଇଥିଲା। ପରେ ସାପ୍ତାହିକ ବଜାର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ କନିକା ଚକ୍ରବର୍ତ୍ତୀଙ୍କ ସମେତ ଉପସ୍ଥିତ ମହିଳାମାନେ ବଜାର ପରିସରକୁ ସମ୍ପୂର୍ଣ୍ଣ ସଫା କରିଥିଲେ।
ଆଜିର ଏଇ ଶୁଭ ଅବସରରେ 150ତମ ଜୟନ୍ତୀ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଆଜି ଆମେ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ସହର ହିସାବରେ ତରଭାକୁ ଆମେ ଡିକ୍ଲେୟାର କଲୁ ଏବଂ ମୁଁ ଆଶା କରିବି ସମସ୍ତ ଆମ ତରଭାବାସୀ ଆମ ତରଭା ସହରକୁ ପଲିଥିନ୍ ମୁକ୍ତ ସହର କରିବେ ତଥା ତା ତତ୍ସଙ୍ଗରେ ସ୍ୱଚ୍ଛତା ଉପରେ ପ୍ରାଧାନ୍ୟ ଦେବେ। ଅଳିଆ ଆବର୍ଜନା ରାସ୍ତାକୁ ଫିଙ୍ଗିବେ ନାହିଁ। ନିଜର ଘରରୁ ସବୁ ଅଳିଆ ଆବର୍ଜନା ନିଜ ସଂଗଠିତ କରି ରଖିବେ, ଡଷ୍ଟବିନରେ ରଖିବେ ଏବଂ ଆମର ସ୍ୱଚ୍ଛ ସାଥୀମାନେ ଯେଉଁ ଯାଉଛନ୍ତି ଏବଂ ସ୍ୱଚ୍ଛ ବାହିନୀ ଯିବେ, ସେ ତାକୁ ସଂଗ୍ରହ କରିବେ। ତତ୍ସଙ୍ଗରେ ବାହ୍ୟ ମଳମୁକ୍ତ ସହର ଆମେ ତ ଡିକ୍ଲେୟାର କରିସାରିଛୁ, ତଥାପି ମୁଁ କହିବି 100% ସମସ୍ତ ନାଗରିକ ବାହାରକୁ ଆସିକରି ସମସ୍ତଙ୍କୁ ସମ୍ମାନିତ କରିକିରି ଆମର ସ୍ୱଚ୍ଛତା ଉପରେ ସ୍ପେଶାଲ ଧ୍ୟାନ ଦିଆଯିବ। ଧନ୍ୟବାଦ।
ସେହିପରି ସୋନପୁର ଜିଲ୍ଲା ବିନିକାଠାରେ ସ୍ୱଚ୍ଛତା କମିଟି ସଭାପତି ପ୍ରମୋଦ ପଣ୍ଡାଙ୍କ ଆହ୍ୱାନ କ୍ରମେ 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ଶୋଭାଯାତ୍ରା ବିନକା ଉଚ୍ଚ ବାଳକ ବିଦ୍ୟାଳୟଠାରୁ ବାହାରି ତହସିଲ ଛକ, କେଦାରପଡ଼ା, ବସଷ୍ଟାଣ୍ଡ ଦେଇ ପୁନଃ ହାଇସ୍କୁଲକୁ ପହଞ୍ଚିଥିଲା। ଏଥିରେ ଅତିରିକ୍ତ ତହସିଲଦାର ରାକେଶ କୁମାର ଅଗ୍ରୱାଲ, ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ଓ ସମସ୍ତ କର୍ମଚାରୀ, 8 ଗୋଟି ବିଦ୍ୟାଳୟ ଓ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀଙ୍କ ସହ ବହୁ ସଚେତନ ନାଗରିକ ଭାଗ ନେଇଥିଲେ। ଏହି ର୍ୟାଲି ମାଧ୍ୟମରେ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ସହ ବିନକା ସହରକୁ ସ୍ୱଚ୍ଛ ନିର୍ମଳ ରଖିବା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା।
ଯେନ୍ ଷ୍ଟେପ୍ ନେଇଥିଲେ, ଜରି ଯେନ୍ ଦୋକାନ ମାନଙ୍କୁ ଚଢ଼ଉ କରୁଥିଲେ, ତାର ଆଗକେ କାଣା ଏନ୍ତା ପଦକ୍ଷେପ ରଖିଛନ୍?
ହଁ, ଇତାର ପରେ ଆମେ ମାର୍ଚେଣ୍ଟ ଆସୋସିଏସନ୍ ଆଉ ଆମର ଭେଣ୍ଡର୍ସ ମାନଙ୍କୁ ଡାକିକିରି ଗୋଟେ ମିଟିଂ କରମୁ ଆଉ ତାର ଉପରେ ସଚେତନ ମଧ୍ୟ କରେଇକିରି ଲୋକଙ୍କୁ ବୁଝେଇବୁ।
ଏ ଭିତରେ ଆପଣ କେତେ ଆଜ ତକ କେତେ ଆପଣ ସିଜ୍ କରି ସାରିଛନ୍ ଦୋକାନ ମାନଙ୍କର?
ଆମେ 25 କେଜି ଜରି ସିଜ୍ କରିଛୁ ଆଉ ଫାଇନ୍ ମଧ୍ୟ ଆଦାୟ କରିଛୁ। ତାର ପରେ ଆମେ ମାର୍ଚେଣ୍ଟ ଆସୋସିଏସନ୍ ଆଉ ଭେଣ୍ଡରମାନଙ୍କୁ ଡାକିକିରି ସଚେତନ ମିଟିଂ କରିବା ପାଇଁ ଯାଉଛୁ।
ସୋନପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ସ୍ମୃତିଚାରଣ କରିବା ସହ ଆଜିଠାରୁ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବର୍ଜନ କରିବା ସହିତ ବାହ୍ୟ ଶୌଚ, ପରିବେଶ ସୁରକ୍ଷା ଓ ସହରକୁ ସ୍ୱଚ୍ଛ ନିର୍ମଳ ରଖିବା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ 14 ଗୋଟି ବ୍ଲକକୁ ନେଇ ଜିଲ୍ଲାସ୍ତରୀୟ ଖୋଖୋ ଏବଂ କବାଡ଼ି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଖେଳରେ 14 ଓ 17 ବର୍ଷ ମଧ୍ୟରେ ସୀମିତ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜନ କରାଯାଇଥିଲା। ସେଣ୍ଟ ଜାଭିୟର ସ୍କୁଲ ଓ ଜିଲ୍ଲା ଶିକ୍ଷା ବିଭାଗ ବଲାଙ୍ଗୀରର ମିଳିତ ସହଯୋଗରେ ସ୍ଥାନୀୟ ରେଲୱେ ପଡ଼ିଆଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଖୋଖୋ ଖେଳ ଉଦ୍ଘାଟନ କରିଥିବା ବେଳେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କବାଡ଼ି ଖେଳ ଉଦ୍ଘାଟନ କରିଥିଲେ। 14 ବର୍ଷରୁ କମ୍ ଖୋଖୋ ବାଳକ ବିଭାଗରେ ଆଗଲପୁରକୁ ପରାସ୍ତ କରି ପୁଇଁତଲା ବ୍ଲକ ଚାମ୍ପିଅନ୍ ହୋଇଥିବା ବେଳେ ବାଳିକା ବିଭାଗରେ ମୁରିବାହାଲକୁ ପରାସ୍ତ କରି ପୁଇଁତଲା ବ୍ଲକ ଚାମ୍ପିଅନ୍ ହୋଇଥିଲା।
ସେହିପରି 17 ବର୍ଷରୁ କମ୍ ବାଳକ ବିଭାଗରେ ଆଗଲପୁରକୁ ହରାଇ ପୁଇନ୍ତଲା ଓ ବାଳିକା ବିଭାଗରେ ପୁଇନ୍ତଲା ବ୍ଲକକୁ ହରାଇ ଆଗଲପୁର ଚାମ୍ପିୟନ ହୋଇଥିଲା। ସାଂସଦ ସିଂଦେଓ ସମସ୍ତ ଖେଳାଳିମାନେ ଉନ୍ନତମାନର ଖେଳ ପ୍ରଦର୍ଶନ କରିଥିବା ନେଇ ନିଜ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଯୋଗିତା 1 ତାରିଖରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଜ୍ୟୋତିପ୍ରକାଶ ପରିଡ଼ା ସୂଚନା ଦେଇଥିଲେ।
ଆମର 3 ଦିନ ଧରି ଖୋଖୋ କବାଡ଼ି ପ୍ରତିଯୋଗିତା ଜିଲ୍ଲାସ୍ତରୀୟ ଏହି କଣ୍ଟାବାଞ୍ଜି ସହରରେ ହେଉଛି ଏବଂ ଏହାକୁ ଡିଷ୍ଟ୍ରିକ୍ଟ ସ୍କୁଲ ସ୍ପୋର୍ଟସ୍ ଆସୋସିଏସନ୍ ଏବଂ ସେଣ୍ଟ ଜାଭିୟର ସ୍କୁଲ ଏହାକୁ ପରିଚାଳନା କରୁଛନ୍ତି। ଆମର 3 ଦିନ ଧରି ଖୋଖୋ କବାଡ଼ି ହେବ। ଯେଉଁମାନେ ବ୍ଲକ ଲେବୁଲ ସ୍ତରରୁ ସିଲେକ୍ସନ୍ ପାଇଛନ୍ତି, ବଲାଙ୍ଗୀର ଜିଲ୍ଲାରେ 14ଟି ବ୍ଲକ ଅଛି, ସମସ୍ତ ବ୍ଲକ ଏଠି ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କ ଭିତରେ ଆମେ ଗୋଟେ ଫିକ୍ସଚର କରିଛୁ। ତା ଭିତରେ ସିଲେକ୍ସନ୍ ଯେଉଁମାନେ ହେବେ, ସେମାନେ ରାଜ୍ୟସ୍ତରକୁ ଯିବେ। ରାଜ୍ୟସ୍ତରର ଆମର କବାଡ଼ି ହେବ ଦେବଗଡ଼ଠାରେ ଏବଂ ଖୋଖୋ ହେବ ଆମର କୋରାପୁଟଠାରେ। ତେଣୁ 3 ଦିନ ଧରି ଏ କାର୍ଯ୍ୟକ୍ରମରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟସ୍ତରକୁ ଯିବେ। ରାଜ୍ୟସ୍ତରରୁ ଯେଉଁମାନେ ସିଲେକ୍ସନ୍ ପାଇଲେ, ସେମାନେ ଯିବେ ଜାତୀୟ ସ୍ତରକୁ। ଜାତୀୟ ସ୍ତରରେ ଆମର 14 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଆମର ମହାରାଷ୍ଟ୍ରଠାରେ ଅନୁଷ୍ଠିତ ହେବ ଏବଂ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଆମର ଉତ୍ତରପ୍ରଦେଶଠାରେ ଅନୁଷ୍ଠିତ ହେବ। ଆକୁ ଆନୁଷ୍ଠାନିକ ଭାବେ ଆମର ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ଶିଖର ମିଶ୍ର, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସଭାପତି ସିଏ ଥିଲେ ଏବଂ ଫୁଟବଲ ଆସୋସିଏସନ ଓଡ଼ିଶାର ମଧ୍ୟ ସିଏ ଥିଲେ। ଏବଂ ତାଙ୍କ ସହିତ ଆମର ଏଇ ଯେଉଁ ମାଟିରେ ଜଣେ ଶାରୀରିକ ଶିକ୍ଷା ଶିକ୍ଷକ ଶ୍ରୀଯୁକ୍ତ ସୁନୀଲ ଚନ୍ଦ୍ର ବିଶ୍ୱାଳ, ଯିଏକି ବହୁତ ପିଲା ଏଠି ବାହାର କରିଛନ୍ତି, ତାଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଗଲା। ଏବଂ ଦୁଇଟି ପିଲା ଆମର କର୍ଣ୍ଣାଟକଠାରେ ଅନୁଷ୍ଠିତ ହେଉଥିଲା ଯେଉଁ ଖୋଖୋ ମ୍ୟାଚ୍ ପ୍ରିଭିୟସ୍ ଇୟରର, ତାଙ୍କୁ ଆମେ ଏଠି ସମ୍ମାନିତ କଲୁ। ତେଣୁ ଆମର ଏଇ କାର୍ଯ୍ୟକ୍ରମ ପାଇଁ 480 ଜଣ ପିଲା ଏଠି ଉପସ୍ଥିତ ହୋଇଛନ୍ତି ଖୋଖୋ ପାଇଁ। ସେଥିରେ ଅଫିସିଆଲ ଅଛନ୍ତି ଆମର 70 ଜଣ ଏବଂ ମ୍ୟାନେଜର କୋଚ୍ ଅଛନ୍ତି 40 ଜଣ। ଏହାକୁ ସୁନ୍ଦର ଭାବେ ନିଶ୍ଚିତ ଭାବରେ ଆମର ସେଣ୍ଟ ଜାଭିୟରର ପ୍ରିନ୍ସିପାଲ ଏବଂ ସେଣ୍ଟ ଜାଭିୟରର ଡାଇରେକ୍ଟର ଏବଂ ସେଣ୍ଟ ଜାଭିୟରର ସେକ୍ରେଟାରୀଙ୍କୁ ନିଶ୍ଚିତ ମୁଁ ଧନ୍ୟବାଦ ଦେବି। ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ, ଆଉ ଡିଓଙ୍କ ତରଫରୁ ମଧ୍ୟ ଆହୁରି ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ଏ ସମସ୍ତଙ୍କୁ ଏକାଠି କରିନେଇଛନ୍ତି। କାରଣ ବଲାଙ୍ଗୀର ଜିଲ୍ଲାର କେମିତି ଯେଉଁ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା ଅଛି, ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଅଛି, ତାକୁ କେମିତି ଭାବରେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଆମେ ନେଇକି ସେ ପ୍ରତିଭାକୁ ଚୟନ କରିବା।
आज ये district kho kho and kabaddi championship हुआ। बहुत खुशी लगा बच्चों के उत्साह and the dedication to sports को देख के। थोड़ा सा बारिश हो गई, उसके वजह से थोड़ा डैम्पन हो गया वो माहौल, लेकिन फिर भी बहुत एंजॉयबल था। और ये रेलवेज का जो प्लेग्राउंड जहाँ ये प्रोग्राम हुआ है, शायद अच्छा हुआ आज बारिश हुई, क्योंकि हमें ये ध्यान में आया कि इसको अच्छी तरीके से रेलवे डिपार्टमेंट से रिक्वेस्ट करके इसको बच्चों के लिए डेवलप कराएं। और उसके अलावा मैंने ये भी बोला है कि हमारे आदरणीय प्रधानमंत्री मोदी जी बहुत इंटरेस्टेड हैं यूथ डेवलपमेंट एंड स्पोर्ट्स पे, एंड खेलो इंडिया के अंदर और various schemes of Ministry of Sports and Youth Affairs को लेके हम लोग यहाँ के स्पोर्ट्स फैसिलिटीज ब्लॉक वाइज भी इम्प्रूव करने की चेष्टा करेंगे। आज बच्चों को बोला कि the champions were Puintala block, तो इस साल पुइंतला ब्लॉक से शुरू करते हैं हम लोग।